ବହୁତ କ୍ଳାନ୍ତ ଲାଗିଲାଣି ସ୍ୱାମୀ। ଚାଲନ୍ତୁ ସ୍ୱାମୀ, ଏହି ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା। ନା ପ୍ରିୟେ, ଏହି ଅରଣ୍ୟଟି ବଡ଼ ଭୟଙ୍କର। ଏଠାରେ ହିଂସ୍ର ଜନ୍ତୁଙ୍କର ବସବାସ। ଆମ୍ଭେ ଯେବେ ଏଠାରେ ବିଶ୍ରାମ କରିବା, ହୁଏତ ସେମାନେ ଆମର କିଛି ଅନିଷ୍ଟ କରିପାରନ୍ତି। ଆସ ପ୍ରିୟେ, ଏହି ଅରଣ୍ୟଟି ପାର ହୋଇଗଲେ ଅନ୍ୟ ଏକ ଅରଣ୍ୟରେ ବିଶ୍ରାମ କରିବା। ଥୟ ଧରି ମୋ ସହିତ ଚାଲି ଆସ ପ୍ରିୟେ। ଚାଲି ନ ପାରିବି ପଥ ମୁହିଁ ହେ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, ମୋର ବିନିଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ସୁଖୀ।
ସ୍ୱାମୀ,
କିମ୍ପାଇଲୁ ତୁହି, କିମ୍ପାଇଲୁ ତୁହି ମୋ ସଙ୍ଗେ ବନ ଘୋରରେ।
ଦେଖାଇ ଗହନ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ, ମୋର ବିନିଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଥୟ ଧରିଣ ସହି, ଚାଲ ଆଗକୁ ବହି ଥୟ ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ମୁହିଁ, ପୁଣି ଆମ୍ଭ ସାଙ୍ଗରେ, ପୁଣି ଆମ୍ଭ ସାଙ୍ଗରେ ଅଛି ଲକ୍ଷ୍ମଣ ବୀରରେ।
ତୁମେ ଥୟ ଧର ପ୍ରିୟେ। ଆମେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ବିପଦର ବହ୍ନି ହୁ ହୁ ହୋଇ ଗ୍ରାସ କରିବ ଆମ୍ଭଙ୍କୁ।
ଭାଇ, ଭାଇ।
ଲକ୍ଷ୍ମଣ।
ଝରଣାରୁ ଜଳ ଆଣିଛି, ଦେଖ ଲାଉରେ ଭରି।
ଲକ୍ଷ୍ମଣ।
ପୟର ପଖାଳି ଦେବି ମୁଁ, କେତେ ଲାଗିଛି ଧୂଳି।
ଯେତେ ବୁଝାଇଲେ ସୁଦ୍ଧା ନ ବୁଝେ ମୋ ମନରେ ଲକ୍ଷ୍ମଣ। ବାରମ୍ବାର ମନେ ପଡ଼େ ଅଯୋଧ୍ୟାର କଥାରେ ଲକ୍ଷ୍ମଣ, ଅଯୋଧ୍ୟାର କଥା। ଦେଖ ରେ ଲକ୍ଷ୍ମଣ, ଏହି ଫଳ ମାନରେ, ଏହି ଫଳ ମାନ ଭୁଞ୍ଜିବାକୁ ଇଚ୍ଛା ଲୋହି ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ, ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ। ରାଜପୁତ୍ର ହୋଇ ସଙ୍ଗରେ ବୈରୀ ଆଣିଅଛି ଘର ବନରେ ଲକ୍ଷ୍ମଣ। ତାକୁ ଚିନ୍ତା କରି ପ୍ରିୟର ଆମ୍ଭରେ ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ,
ଭାଇ,
ଚାଲିଗଲେ ସ୍ୱର୍ଗ ଭୁବନ। ଲକ୍ଷ୍ମଣରେ, ଆମ୍ଭେ ଏଇ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରୁଛୁ।
ଭାଇ,
ତୁ ଧନୁର୍ବାଣ ଧରି ଜଗି ରହିଥିବୁ ରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ଏଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛି, ତେଣେ ଶିକାର ଆସି ଶିକାରୀ ଜାଲରେ ପଡୁଛି। ଭାଗ୍ୟ ଦାଦା, ଅନେକ ଦିନ ହେଲା ନର ମାଂସ ପାଇପାରି ନଥିଲି।
ଆଜି ନର ମାଂସ ପାଇବାର ସୁବର୍ଣ୍ଣ ସୁଯୋଗ।
ଓହ, ଏ କି ଭୀଷଣ ଗର୍ଜନ! ଏହି ଯେ ଘନ ଘନ ଶବ୍ଦ ଆସି ମୋର କର୍ଣ୍ଣପଥକୁ ନିସ୍ତବ୍ଧ କରିଦେଉଛି। ବୋଧହୁଏ ଏ କେଉଁ ବନ ନିଶାଚର। ଆଉ କିଛି ଉପାୟ ନାହିଁ, ଏହି ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ,
କେଉଁ ଉପାୟରେ ଏ ରାକ୍ଷସ କବଳରୁ ମୁକ୍ତି ପାଇବା ଲକ୍ଷ୍ମଣ?
କିଏ ମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ଠିକ ସେଇଆ ନୁହେଁ। ଏ ନିଶ୍ଚୟ କନ୍ଦର୍ପ ଆଉ ୟାଙ୍କ ସହିତ ଥିବା ସେ ସୁନ୍ଦରୀ ରମଣୀଟି ହେ କଣ ରତି ଦେବୀ? ନହିଲେ ଏପରି ସୁନ୍ଦରୀ ହୋଇଥାନ୍ତ କେମିତି? ନାଇଁ, ସେ ଯାହା ହେଉନା କାହିଁକି, ପ୍ରଥମେ ଦୁଇ ଭାଇକୁ ଭକ୍ଷଣ କରି ମୋର ହୃଦୟର ବହ୍ନିକୁ ଶାନ୍ତ କରିବାକୁ ଚାହେଁ। କିଏ ରେ ତୁ ନିର୍ଭୀକ ମାନବ? ଏ କାରଣେ ବସିଅଛ ଅରଣ୍ୟ ମଧ୍ୟରେ ମୋହର? ଜାଣି ନାହ ବୀର ଉତ୍ଥ ରାକ୍ଷସର କ୍ଷମତା କେତେ? କ୍ଷୁଧାର୍ତ ହୃଦୟ ମୋହର, ନର ମାଂସରେ ହୋଇବି ମୁଁ ତୃପ୍ତି।
ଆରେ ରେ ପାପଚାରୀ ନିଶାଚର, ପାପମୁଖୀ କି ଭାସିଲୁ ଆସି? ଜାଣିନାହୁଁ ପରାକ୍ରମ ମୋର? ମୋ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସଙ୍କୁ ପ୍ରେତପୁରକୁ ପଠାଇ ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ଆସିଅଛୁ ରାମ ସଙ୍ଗେ କରିବାକୁ ରଣ।
ମାନବ, ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହେଁ। ତୁମ ସହିତ ଥିବା ସେ ସୁନ୍ଦରୀ ନାରୀଟିକୁ ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ।
ଓହ, ଏକ ହୃଦୟ ବିଦାରକ ଭାଷା। ରାକ୍ଷସ ଧର୍ମ, ତୁ କାହୁଁ ଜାଣିବୁ କେଶରୀ ବୀରତ୍ୱ? ତୋ ପରି କେତେ କେତେ ଦାନବଙ୍କ ଦର୍ପ ଚୂନା କରି ଧରାଦେବୀକୁ ବଳି ଦେଇଛି। ସାମାନ୍ୟ ଶୃଗାଳ ହୋଇ ସିଂହକୁ କରୁଛୁ ପରିହାସ।
ଆଉ ଖାଇବି ଖାଇବି ଖାଇବି, ମୁଣ୍ଡ ତୋର ମୋଡ଼ି ପ୍ରାଣ ବାୟୁ ଯିବ ଛାଡ଼ିରେ। ଖାଇବି ଖାଇବି, ମୁଣ୍ଡ ତୋର ମୋଡ଼ି ପ୍ରାଣ ବାୟୁ ଯିବ ଛାଡ଼ିରେ। ମୁଣ୍ଡ ମୁଣ୍ଡ ମାଂସ କରିବି ଆହାର, ଆତ୍ମା ଯେ ଶାନ୍ତ ହୋଇବ ମୋହର। କରିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଦାଣ୍ଡେ ରଡୁଥିବ ପଡ଼ିରେ। ପ୍ରେମୀ ଜଟିଆ ଏଡ଼େ କପଟିଆ, କିପାଇ ଆସିଛ ମାଡ଼ିରେ? ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ତା ମୁଣ୍ଡ ମୋଡ଼ିରେ।
ଆରେ ରାକ୍ଷସ, ଆଜି ଆଉ ତୋର ରକ୍ଷା ନାହିଁ। ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ଶଠ ଲମ୍ପଟ।
ପାଞ୍ଜିରୁ ନାମ ତୋହର। ତେଣୁ ଜନ୍ତୁ ପୋତି ପୋଛିଣ ଦେଲାଣି ପାଞ୍ଜିରୁ ନାମ ତୋହର। ନୋହିଲେ କି ତୁହି ଦ୍ୱନ୍ଦ୍ୱ ଆରମ୍ଭ ତୁ ଆସିଣ ମୋର ସଙ୍ଗରରେ, ଆରେ ସଠ ଲମ୍ପଟ। ଇକ୍ଷୁକୁ ବଂଶରେ ଧାତା ଜମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଇକ୍ଷୁକୁ ବଂଶରେ ଧାତା ଜମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଯୋଗେ ଆଜି ଭେଟ ମୋ ପଡ଼ିଛୁ, ଛିଣ୍ଡାଇବି ଶୁଣ୍ଢ ତୋରରେ, ଆରେ ସଠ ଲମ୍ପଟ ଅସୁର। ଡାକ କେଉଁ ବାପ ରକ୍ଷା କରୁ ତୋତେ ଆସିଣ ଏ ରଣସ୍ଥଳୁ। ଖଣ୍ଡ ଖଣ୍ଡ କରି ତୋର ହୃଦପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ, ଆରେ ସଠ ଲମ୍ପଟ ଅସୁର। ପିତା ଦଶରଥ ନାମ ଦାଶରଥି ଜାଣିଥାରେ ଅସୁର। ପିତା ଦଶରଥ ନାମ ଦାଶରଥି ଜାଣିଥାରେ ଅସୁର। ମୋହର ସାନୁଜ ଏ ବୀର ସୌମିତ୍ରୀ ଉଭା ହୋଇଛି ଆଗରରେ, ଆରେ ସଠ ଲମ୍ପଟ ଅସୁର।
ହଁ ଜଟିଆ, ଆସ, ତୁମ ଦୁଇ ଭାଇକୁ ପ୍ରଥମେ ମୁଁ ଭକ୍ଷଣ କରିବି, ଭକ୍ଷଣ। ଆସରେ ମାନବ।
ପଡ଼ିବ। ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ।
ଠିକ ସେଇଆ ହିଁ ହେଉ ଭାଇ।
ଏତେ କଷ୍ଟ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ। ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ହେଉଛି ଜଣେ ଗନ୍ଧର୍ବ। ପର ନାରୀ ହରଣ ଯୋଗୁଁ କୁବେରଙ୍କ ଶାପରୁ ମୁଁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିଛି। ମୋତେ ଗୋଟାଏ ଗର୍ତ୍ତ କରି ସେ ଗର୍ତ୍ତରେ ପୋତି ଦେଲେ ମୋ ପିଣ୍ଡକୁ ମୁକ୍ତି ହେବ ପ୍ରଭୁ, ମୋ ପିଣ୍ଡକୁ ମୁକ୍ତି ହେବ।
ଯାଅରେ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗର୍ତ୍ତ ନିର୍ମାଣ କର। ଏ ରାକ୍ଷସକୁ ସେଇଠାରେ ପକାଇଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ, ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ପ୍ରଭୁଙ୍କ ପାଶେ ଯାଇ ହେଲେ ମିଳିତ। ବୀରାୟୁଧ ଶବକୁ ଘେନିବେ ନିଭାଇ। ଗ୍ରତେ ପକାଇ ମୃତ୍ତିକା ଦେଲେ ଘୋଡ଼ାଇ। ଆନନ୍ଦିତ ହୋଇଲେ ରାମ ଲକ୍ଷ୍ମଣ। ଶ୍ରୀରାମ ପାଦ ବନ୍ଦନ୍ତି ଅନଙ୍ଗ
ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।